ସୁନ୍ଦରବନ ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ରହୁଥିଲେ। ସାଙ୍ଗ ହେଇ ଖାଦ୍ୟ ଖୋଜିବାକୁ ଯାଉଥିଲେ। ଆରେ ମିଟୁ ଭାଇ, ଏ କଣ, ଆଜି କଣ ମିଠି ଭଉଣୀ ଆସିନାହାନ୍ତି? ସେ କଣ ଆମ ସାଙ୍ଗରେ ଦାନା ଖୋଜିବାକୁ ଯିବେନି ନା କଣ?
କଥା କଣ କି ଟିକି, ଆଉ କିଛି ଦିନ ପରେ ମିଠି ଅଣ୍ଡା ଦେବେ। ଆଉ ଡାକ୍ତର କହିଛନ୍ତି ମିଠିକୁ କୌଣସି କାମ କରିବାକୁ ଦେବନି। ସେଥିପାଇଁ ମୁଁ ଆଜି ଏକା ଦାନା ଖୋଜିବାକୁ ଯିବି।
ଆରେ, ଇଏ ତ ବହୁତ ଭଲ କଥା ମିଟୁ ଭାଇ, ଏବେ ବହୁତ ଜଲ୍ଦି ତୁମ ଘରକୁ କୁନି କୁନି ଛୁଆ ଆସିଯିବେ।
ମିଟୁ, ତୁ ଭଲ କରିଛୁ ମିଠି ଭଉଣୀଙ୍କୁ ସାଙ୍ଗରେ ଆଣିନୁ। ଏଇ ଅବସ୍ଥାରେ ତାଙ୍କର ଆରାମ କରିବା ନିହାତି ଜରୁରୀ।
ଏଇ ମୋଟା ଥଣ୍ଟବାଲା ଶୁଆ ତ ତା ସ୍ତ୍ରୀକୁ କେତେ ଭଲ ପାଉଛି, ତାର କେତେ ଯତ୍ନ ନେଉଛି। ଆଉ ଗୋଟେ ମୋ ସ୍ୱାମୀ ଅଳସୁଆ ସାନୁ ଦିନ ସାରା ଖାଲି ବସାରେ ଶୋଇ ରହୁଛି। ମୁଁ ସବୁଦିନ ଚଢ଼େଇମାନଙ୍କ ସାଙ୍ଗରେ ମିଶି ଦାନା ଖୋଜିବାକୁ ଯାଉଛି, ଭାରି ପରିଶ୍ରମ କରୁଛି। ମୋତେ ବି କିଛି ଏମିତି କରିବାକୁ ହେବ କି ମୋ ସ୍ୱାମୀ ସାନୁ ବି ମୋତେ ବସାରୁ ତଳକୁ ଓହ୍ଲେଇ ଦେବେନି, ସବୁ କାମ ନିଜେ କରିବେ। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଏମିତି ସାନୁ କାଉ ମନେ ମନେ ଗୋଟିଏ ଯୋଜନା କରେ ଆଉ ତା ଘରକୁ ଚାଲି ଆସେ। ସାନୁ କାଉ ତ ତା ବସାରେ ଆରାମରେ ଶୋଇଥାଏ। ସାନୁ, ସାନୁ, ଶୋଇଛ କଣ? ଜଲ୍ଦି ଉଠ।
ଆରେ ରାନୁ, ତୁମେ ଆସିଗଲ ଏତେ ଜଲ୍ଦି? ହଉ ହଉ, ମତେ ଜଲ୍ଦି ଦାନା ଦିଅ, ମତେ ତ ଭାରି ଭୋକ ଲାଗୁଛି।
ଓହୋ ସାନୁ, ତୁମର ତ ସବୁବେଳେ ଖାଲି ଖାଇବା ଚିନ୍ତା। ଆଗେ ମୋ କଥା ତ ଭଲ ଭାବରେ ଶୁଣ। ମୁଁ ଯେତେବେଳେ ଦାନା ଖୋଜିବାକୁ ଯାଇଥିଲି, ରାସ୍ତାରେ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୋର ବାନ୍ତି ବି ହେଲା।
ସବୁ ଦାନା ଯଦି ଏକା ଏକା ବସି ଖାଇବ, ବାନ୍ତି ହେବନି ତ ଆଉ କ'ଣ ହେବ? ବୁଝିଲ ରାନୁ, ଏଥର ଯାହା ଦାନା ଆଣିବ ମତେ ଅଧିକ ଦେବ। ମୋ ପେଟ ତ ପୁରୁନାହିଁ, ତୁମର ଏମିତିରେ ବି ବାନ୍ତି ହେଉଛି, ତୁମେ ଅଳ୍ପ ଦାନା ଖାଇବ।
ଅଳସୁଆ ସ୍ୱାମୀ, ମୋ କଥା ତ ଟିକିଏ ଶୁଣ। ମୁଁ ମା ହେବାକୁ ଯାଉଛି ଆଉ ତୁମେ ବାପା। ଆଉ କିଛି ଦିନ ପରେ ମୁଁ ଅଣ୍ଡା ଦେବି। ରାନୁ କାଉ ପାଖରୁ ଏମିତି କଥା ଶୁଣି ସାନୁ କାଉ ତ ପୁରା ଖୁସି ହେଇଯାଏ।
ରାନୁ, ସତରେ ତୁମେ କ'ଣ ସତ କହୁଛ?
ସାନୁ, ମୁଁ ତୁମକୁ ମିଛ କଥା କାହିଁକି କହିବି?
ରାନୁ, ଏଇ କଥା କହି ତ ତୁମେ ମତେ ଖୁସି କରିଦେଲ। ବହୁତ ଜଲ୍ଦି ଆମ ଘରେ ବି ଏବେ ଛୋଟ ଛୋଟ ଛୁଆ ହେବେ। ମୁଁ ସେମାନଙ୍କୁ ଭଲ ଭଲ ଜିନିଷ ଆଣି ଖାଇବାକୁ ଦେବି।
ନିଜ ପାଇଁକା ତ ଖାଇବା ଯୋଗାଡ଼ କରିପାରୁନ, ମୁଁ ପ୍ରତିଦିନ ତୁମ ପାଇଁ ଖାଇବାକୁ ଆଣି ଦେଉଛି, ଆଉ କହୁଛନ୍ତି କ'ଣ ନା ଛୁଆମାନଙ୍କ ପାଇଁ ଖାଇବା ଆଣିବେ।
ନା ରାନୁ, ମୁଁ ସତ କହୁଛି, ମୋ ଛୁଆ ପାଇଁ ମୁଁ ନିଶ୍ଚୟ ବଦଳି ଯିବି।
ଲାଗୁଛି ମୋ ପ୍ଲାନ୍ ଏବେ ଠିକ୍ କାମ କରିଛି। ଏବେ ସବୁ କାମ ଏଇ ସ୍ୱାମୀ ହାତରେ କରେଇବି। ଶୋଇ ଶୋଇ ବହୁତ ମୋଟା ହେଇଗଲେଣି। ରାନୁ କାଉ ମନେ ମନେ ଏମିତି ଭାବେ ଆଉ ତା ସ୍ୱାମୀକୁ କୁହେ, ସାନୁ ଫେରିଲା ବେଳେ ମୁଁ ଡାକ୍ତରଙ୍କ ପାଖକୁ ବି ଯାଇଥିଲି। ସେ ମୋତେ କହିଛନ୍ତି ମୁଁ ଏବେ ଆଉ ଘରର କିଛି କାମ କରିବିନି କି ବାହାରର କାମ ବି କରିବିନି। ଏବେ ମୋତେ ଖାଲି ଆରାମ ଦରକାର।
ରାନୁ, ତୁମେ କାହିଁକି ଚିନ୍ତା କରୁଛ? ମୁଁ ଅଛି ନା। ତୁମେ ବସାରେ ବସ, ତୁମକୁ ତଳକୁ ବି ହେବାକୁ ପଡ଼ିବନି। ମୁଁ ଘରର ସବୁ କାମ କରିଦେବି ଆଉ ତୁମ ପାଇଁ ଭଲ ଭଲ ଖାଇବା ବି ନେଇ ଆସିବି।
ପରଦିନ ସାନୁ କାଉ ତ ସକାଳୁ ସକାଳୁ ଉଠିଯାଏ।
ରାନୁ, ମୁଁ ଏବେ ଖାଇବା ଖୋଜିବାକୁ ଯାଉଛି, ତୁମେ ଚିନ୍ତା କରନି। ତୁମେ ବସାରୁ ତଳକୁ ବି ଓହ୍ଲେଇବନି। ଘରର ସବୁ କାମ ବି ମୁଁ ଆସିଲେ କରିଦେବି।
ଏମିତି କହି ସାନୁ କାଉ ଘରୁ ବାହାରିଯାଏ ଆଉ ଖାଦ୍ୟ ଖୋଜିବାକୁ ଉଡ଼ିଯାଏ। ଏମିତି ଦେଖି ରାନୁ କାଉ ତ ଭାରି ଖୁସି ହେଇଯାଏ। ଆରେ, ଏଇ ପ୍ଲାନ୍ ମୋ ମୁଣ୍ଡକୁ ଆଗରୁ କାହିଁକି ଆସିଲାନି କେଜାଣି? ମୁଁ ତ ଏବେ ଖାଲି ଘରେ ବସି ବସି ଖାଇବି। ଏବେ ମୋର ଆରାମ କରିବାର ଦିନ ଆସିଯାଇଛି।
ଏମିତି ସାନୁ କାଉ ତା ସ୍ତ୍ରୀ ପାଇଁ ପ୍ରତିଦିନ ଭଲ ଭଲ ଖାଇବା ଆଣେ, ତାର ବହୁତ ଯତ୍ନ ନିଏ। ରାନୁ କାଉକୁ ଯାହା ବି ଖାଇବାକୁ ଇଚ୍ଛା ହୁଏ, ସେ ତା ସ୍ୱାମୀକି କହିଦିଏ। ବାପା ହେବାର ଖୁସିରେ ସାନୁ କାଉ ସବୁ ଜିନିଷ ଆଣି ରାନୁ କାଉକୁ ଦେଇଦିଏ। ସାନୁ, ମୋତେ ଆଜି କିଛି ଚଟପଟା ଖାଇବାକୁ ଭାରି ଇଚ୍ଛା ହେଉଛି। ତୁମେ ଯାଅ ଆଉ ମୋ ପାଇଁ ଦୁଇଟି ସିଙ୍ଗଡ଼ା ନେଇକି ଆସ।
ହଉ ରାନୁ, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ସିଙ୍ଗଡ଼ା ଏବେ ନେଇ ଆସୁଛି।
ଏମିତି କହି ସାନୁ କାଉ ଘରୁ ବାହାରି ଯାଏ। ଅଧା ବାଟରେ ହେଇଥାଏ, ସାନୁ କାଉର କିଛି ମନେ ପଡ଼ିଯାଏ।
ଆରେ, ମୁଁ ତ ଟଙ୍କା ଆଣିବାକୁ ପୁରାପୁରି ଭୁଲି ଯାଇଛି। ମୋତେ ଏବେ ପୁଣି ଘରକୁ ଫେରିକି ଯିବାକୁ ହେବ।
ଏମିତି କହି ସାନୁ କାଉ ଘରକୁ ଫେରେ। ସତରେ ସାନୁଙ୍କ ହାତରେ ସବୁ କାମ କରେଇ ତ ମୋତେ ଭାରି ମଜା ଲାଗୁଛି। ମୁଁ ଯାହା ବି କହୁଛି, ସାନୁ ମୋ ପାଇଁ ନେଇ ଆସୁଛନ୍ତି। ଏଇ ମା ହେବାର ଅଭିନୟ କରିବା ତ ଭାରି ଭଲ। ରାନୁ କାଉ ଏମିତି ବସି ମନେ ମନେ ଗପୁଥାଏ ଆଉ ଖୁସି ହେଉଥାଏ। ହେଲେ ସେ ଜାଣିନଥାଏ, ସାନୁ କାଉ ତ ଝରକା ପାଖରେ ରହି ତାର ସବୁ କଥାକୁ ଶୁଣି ଦେଇଛି।
ଆରେ, ତାହେଲେ ଏତେ ଦିନ ହେବ ରାନୁ ମୋ ସାଙ୍ଗରେ ନାଟକ କରୁଥିଲେ। ମୁଁ ବି ଛାଡ଼ିବା କଥା ନୁହଁ। ମୁଁ ତାଙ୍କୁ ଭଲ ଭାବରେ ମଜା ଚଖେଇବି।
ଏମିତି କହି ସାନୁ କାଉ ଉଡ଼ିଯାଏ। କୃଷକର କ୍ଷେତରୁ କିଛି କଲରା ତୋଳିକି ସେ ତା ଘରକୁ ଫେରେ। କଲରାକୁ ଦେଖି ରାନୁ କାଉ ତ ଆଶ୍ଚର୍ଯ୍ୟ ହେଇଯାଏ। ସାନୁ, ଇଏ କ'ଣ? ମୁଁ ତ ତୁମକୁ ସିଙ୍ଗଡ଼ା ଆଣିବାକୁ କହିଥିଲି, ଆଉ ତୁମେ ଏଇ କଲରା ନେଇକି କାହିଁକି ଆସିଛ?
ରାନୁ, ବାଟରେ ମୋର ଡାକ୍ତର ବାବୁ ସାଙ୍ଗରେ ଦେଖା ହେଇଗଲା। ସେ ମୋତେ ମନା କଲେ, ଏ ସମୟରେ ଚଟପଟା ନୁହଁ, ତୁମକୁ କଲରା ଜୁସ୍ ପିଇବାକୁ ହେବ। ତୁମେ ବ୍ୟସ୍ତ ହୁଅନା, ମୁଁ ତୁମ ପାଇଁ ସାଙ୍ଗେ ସାଙ୍ଗେ କଲରା ଜୁସ୍ କରି ନେଇ ଆସୁଛି।
ଏମିତି କହି ସାନୁ କାଉ ରୋଷେଇ ଘରକୁ ଚାଲିଯାଏ। କଲରାକୁ ଜୁସ୍ କରି ସେ ରାନୁ କାଉ ପାଇଁ ନେଇ ଆସେ ଆଉ ପ୍ୟାକେଟ ଭିତରୁ ଦୁଇଟି ଗରମା ଗରମ ସିଙ୍ଗଡ଼ା ନିଜ ପାଇଁ ବାହାର କରେ। ଏ କ'ଣ ସାନୁ, ତୁମେ ମୋ ଆଗରେ ବସି ସିଙ୍ଗଡ଼ା ଖାଇବ ଆଉ ମୁଁ ପିଇବି ଏଇ କଲରା ଜୁସ୍?
ହଁ ରାନୁ, ତୁମେ ତ ଏବେ ମା ହେବାକୁ ଯାଉଛ, ତୁମକୁ ଏସବୁ ପିଇବାକୁ ହେବ। ମୋର କ'ଣ ଅଛି? ସିଙ୍ଗଡ଼ା ଦୋକାନ ପାଖରେ ଛିଡ଼ା ହୋଇଥିଲି ତ ମୋତେ ସିଙ୍ଗଡ଼ା ଖାଇବାକୁ ଭାରି ଇଚ୍ଛା ହେଲା। କାଲି ମୁଁ ତୁମ ପାଇଁ ଗାଜର ଆଉ ବିଟ୍ର ଜୁସ୍ କରିଦେବି। ତୁମ ପାଇଁ ଆଉ ଆମ ଛୁଆ ପାଇଁ ବହୁତ ଭଲ।
ରାନୁ କାଉ ବା ଆଉ କ'ଣ କରିପାରିଥାନ୍ତା? ସେ ତ ଅଭିନୟ କରୁଥିଲା। ସାନୁ କାଉ ଆଗରେ ସିଏ ସେଇ ଜୁସ୍କୁ ଟିକେ ପିଏ। ମୁଁ ଯଦି ଏଇ ନକଲି ମା ହେବାର ଅଭିନୟ କରିନଥାନ୍ତି, ସବୁ ସିଙ୍ଗଡ଼ା ମୁଁ ଖାଇଥାନ୍ତି।
ଏବେ ଆସିବ ଅସଲି ମଜା। ମୁଁ ଏବେ ସବୁଦିନ ଭଲ ଭଲ ଜିନିଷ ଏଇ ରାନୁ ଆଗରେ ଖାଇବି। ମୋତେ ଦେଖି ସେ ସବୁ ସତ କଥା ଯେମିତି ଆପେ ଆପେ କହିଦେବ।
ରାନୁ କାଉକୁ କିଛି ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା। ବସାରେ ବସି ବସି ସେ ବି ଭାରି ଚିଡ଼ି ଯାଇଥିଲା। ସେ ବସାରୁ ବାହାରକୁ ଆସେ, ହେଲେ ଠିକ୍ ସେତିକି ବେଳେ ସାନୁ କାଉ ତାକୁ ଅଟକାଇ ଦିଏ।
ଆରେ ରାନୁ, କୁଆଡ଼େ? ବସାରୁ ତୁମେ କାହିଁକି ଉଠିଲ?
ସାନୁ, ମୋ ସାମ୍ନାରୁ ଉଠିଯାଅ, ମୁଁ ଟିକେ ବାହାରକୁ ବୁଲିବାକୁ ଯିବି।
ନା ରାନୁ, ଜମା ନୁହଁ। ବାହାରର ପାଗ ଆଜି ଜମା ଭଲ ନୁହଁ। ମୁଁ ଚାହୁଁନି ତୁମେ ବାହାରକୁ ଯାଅ ଆଉ ବେମାରରେ ପଡ଼। ତୁମର ଆଉ ଆମ ଛୁଆର ଦେହ ଖରାପ ନ ହେଇଯାଉ। ତୁମେ ଚୁପଚାପ ବସାରେ ବସ।
ଆରେ, ଇଏ କ'ଣ? ମୁଁ କରିଥିବା ନାଟକ ତ ଏବେ ମୋ ଉପରେ ଭାରି ହେବାକୁ ଲାଗିଲାଣି। ଯଦି ମୁଁ ମିଛ କହିନଥାନ୍ତି, ଏବେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲି ପାରିଥାନ୍ତି। ସେମାନେ ଏମିତି କଥା ହେଉଥାନ୍ତି, ଠିକ୍ ସେତିକି ବେଳେ ଟିକି ଚଢ଼େଇ ସେଠାକୁ ଚାଲି ଆସେ। ଆରେ ରାନୁ ଭଉଣୀ, ତୁମେ କେମିତି ଅଛ? ମୁଁ ଶୁଣିବାକୁ ପାଇଲି ତୁମେ ଅଣ୍ଡା ଦେବାକୁ ଯାଉଛ। ହଁ ଟିକି, ହେଲେ ତୁ ଏଠାକୁ କାହିଁକି ଆସିଛୁ? ରାନୁ ଭଉଣୀ, ମୁଁ ତ କହିବାକୁ ଆସିଥିଲି, ମିଠି ଭଉଣୀ ପୁରାପୁରି ଚାରୋଟି ଅଣ୍ଡା ଦେଇଛନ୍ତି। ଆଚ୍ଛା ରାନୁ ଭଉଣୀ, ତୁମେ ଅଣ୍ଡା କେବେ ଦେବ?
ହଁ ରାନୁ, ଇଏ ତ ସତ କଥା। ଏତେ ଦିନ ହେଇଗଲାଣି, ତୁମେ ଅଣ୍ଡା କେବେ ଦେବ?
ମୁଁ କେମିତି ଜାଣିବି? ମତେ ଲାଗୁଛି ମୋର ଏବେ ସମୟ ହେଇନି। ଯେବେ ସମୟ ହେବ, ମୁଁ ବି ଅଣ୍ଡା ଦେଇଦେବି। ସାନୁ ଭାଇ, ତୁମେ ରାନୁ ଭଉଣୀଙ୍କୁ ନେଇ ଡାକ୍ତର ବାବୁଙ୍କ ପାଖକୁ ଯାଅ ଆଉ ଚେକଅପ୍ କରେଇ ନିଅ।
ହଁ ଟିକି, ତୁ ଠିକ୍ କହିଛୁ ରାନୁ, ଏବେ ମୋ ସାଙ୍ଗରେ ଡାକ୍ତରଙ୍କ ପାଖକୁ ଚାଲ।
ରାନୁ କାଉ ଏବେ ବୁଝିଯାଏ କି ତା ଖେଳ ଆଉ ବେଶୀ ଦିନ ଚାଲିବନି। ବାଧ୍ୟ ହୋଇ ସେ ସମସ୍ତଙ୍କ ଆଗରେ ସତ କଥା କହିଦିଏ।
ସାନୁ, ସତ କଥା ତ ହେଲା, ମୁଁ ଅଣ୍ଡା ଦେବାକୁ ଯାଉନି। ମୁଁ ତ କେବଳ ମିଛ ନାଟକ କରୁଥିଲି କି ତୁମେ ଘରର ସବୁ କାମ କର ଆଉ ମୁଁ ବସି ଆରାମ କରେ।
ରାନୁ ଭଉଣୀ, ଏମିତି ଅଭିନୟ କରିବା କ'ଣ ଠିକ୍? ଯଦି ତୁମକୁ ସାନୁ ଭାଇଙ୍କ ହାତରେ କାମ କରାଇବାର ଥିଲା, ତୁମେ ଅନ୍ୟ କିଛି ନାଟକ କରିପାରିଥାନ୍ତ। ଏବେ ଭାବ, ସାନୁ କାଉଙ୍କୁ କେତେ କଷ୍ଟ ହେଇଥିବ, ତାଙ୍କ ମନ କେତେ ଦୁଃଖ ହଉଥିବ।
ଟିକି, ମୁଁ ତ ୟା ନାଟକ ବିଷୟରେ ବହୁତ ଆଗରୁ ଜାଣିସାରିଥିଲି। ଭାବିଲା ଇଏ ମତେ ବୋକା ବନଉଛି। ସାନୁ, ତା ମାନେ କ'ଣ ତୁମେ ଜାଣି ଶୁଣି ମତେ କଲରା ଜୁସ୍, ବିଟ୍ ଜୁସ୍ ଏସବୁ ସବୁ ପିଆଉଥିଲ? ହଁ ରାନୁ, ଆଉ ତୁମେ କ'ଣ ଭାବିଲ ତୁମ ସ୍ୱାମୀ ସାନୁ ଏତେ ସହଜରେ ବୋକା ବନିଯିବ?
ସାନୁ ଭାଇ, ଏବେ ତ ସବୁ ସତ ଜଣା ପଡ଼ିଗଲା। ତୁମର ବି ଭୁଲ ରହୁଛି। ତୁମେ ସବୁଦିନ ବସାରେ ଶୋଇ ରହୁଛ। ରାନୁ ଭଉଣୀଙ୍କ ସାଙ୍ଗରେ ଯାଇ ଖାଦ୍ୟ ଖୋଜ, ଘରର କାମ ମିଳିମିଶି କର।
ହଁ ଟିକି, ମୁଁ ଏବେ ସବୁ ବୁଝି ସାରିଲିଣି। ଏବେ ଘରର ସବୁ କାମ ଆମେ ମିଳିମିଶି କରିବୁ।
ସାନୁ କାଉର ଏମିତି କଥା ଶୁଣି ରାନୁ କାଉ ତ ଭାରି ଖୁସି ହେଇଯାଏ ଆଉ ଟିକି ଚଢ଼େଇ ତା ଘରକୁ ଫେରିଆସେ। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିଠି କେତୋଟି ଅଣ୍ଡା ଦେଇଥିଲା? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ଚାରିଟି। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।